ସମଗ୍ର ରାଜ୍ୟବ୍ୟାପୀ ହୋଇଥିବା କାଳିଆ ଯୋଜନାରେ ମହାଦୁର୍ନୀତି। କାଳିଆ ଯୋଜନାରେ ଚାଷୀମାନଙ୍କ ନାମ ପରିବର୍ତ୍ତେ ରହୁଛି ବିଜେଡି ବିଧାୟକ, ବିଜୁ ଜନତା ଦଳର ଆଗଧାଡ଼ିର ବହୁ ନେତାଙ୍କ ନାମ। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ। ସ୍ଥାନୀୟ ବିଧାୟକ ଜଗନ୍ନାଥ ସାରକା ଓ ବିଜୁ ଜନତା ଦଳର ବହୁ ନେତା ତଥା ସୁଧୀର ଦାସଙ୍କ କାଳିଆ ଯୋଜନା ତାଲିକାରେ ନାମ ସମ୍ପୃକ୍ତି ଥିବାରୁ ଏହାକୁ ବିରୋଧ କରି ଚାଷୀଙ୍କୁ ନ୍ୟାୟ ପାଇଁ ବିଜେପି ପକ୍ଷରୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଏବେ ଜନସାଧାରଣରେ ପ୍ରଶ୍ନ ଉଠୁଛି କି ଚାଷୀଙ୍କ ପାଇଁ ଯୋଜନା ଘୋଷଣା ହୋଇ କିପରି ଭାବେ ବିଜେଡି ନେତାମାନଙ୍କ ନାମ ଉକ୍ତ ଯୋଜନାରେ ସ୍ଥାନ ପାଇଲା? ଏଥିରୁ ଯାହା ଜଣାପଡ଼ୁଛି କି ବହୁ ଚଞ୍ଚକତାର ସହିତ ଏଭଳି କାମ କରାଯାଉଛି। ଏହି ଯୋଜନାକୁ ଚାଷୀଙ୍କ ପାଇଁ ଘୋଷଣା କରି ପ୍ରଚାର ଓ ପ୍ରସାର କରିଛନ୍ତି ଏବଂ ପ୍ରଶଂସା ମଧ୍ୟ ପାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଖର୍ଚ୍ଚ କରାଯାଉଛି କୋଟି କୋଟି ଟଙ୍କା। ହେଲେ କାଳିଆ ଯୋଜନାରେ ଚାଷୀଙ୍କ ନାମ ପରିବର୍ତ୍ତେ ରହୁଛି ବିଜେଡି ବିଧାୟକ, ବିଜୁ ଜନତା ଦଳର ଆଗଧାଡ଼ିର ବହୁ ନେତାଙ୍କ ନାମ। ଏଭଳି ଯଦି ଦୁର୍ନୀତି ହୁଏ ତାହେଲେ କାଳିଆ ଯୋଜନାରେ ଚାଷୀ କ'ଣ ଲାଭ ପାଇବେ, ଏହାକୁ ନେଇ ଚର୍ଚ୍ଚା ହେଉଛି।
ଯେଉଁଭଳି ଭାବରେ ନବୀନ ସରକାର ଗରିବ ଚାଷୀମାନଙ୍କ ନାଁରେ କାଳିଆ ଯୋଜନା, ଯାହାକୁ ବହୁତ ବଡ଼ ପ୍ରଚାର କରିଥିଲେ ନବୀନ ସରକାର, ବିଜୁ ଜନତା ଦଳର ନେତାମାନେ, କର୍ମୀମାନେ ଯେଉଁଭଳି ଭାବରେ ପ୍ରଚାର କରିଥିଲେ, ଗରିବ ଚାଷୀମାନଙ୍କୁ ହକ୍ ଦେବେ, ନ୍ୟାୟ ଦେବେ, ତାଙ୍କୁ ଉଚିତ ତାଙ୍କୁ ନ୍ୟାୟ ମିଳିବ ଏବଂ ସୁବିଧା ମିଳିବ ବୋଲିକିରି, ଗରିବ ଚାଷୀମାନଙ୍କ ନାଁରେ ଆଜି ବଡ଼ ଚାଞ୍ଚକତାର ସହିତ ନିର୍ବାଚନ ବର୍ଷରେ ସିଏ ଆଜି କୋଟି କୋଟି ଟଙ୍କା ହରିଲୁଟ୍ କରିଦେଇଛନ୍ତି। ତାଙ୍କର ବିଧାୟକ, ତାଙ୍କର ମନ୍ତ୍ରୀ, ତାଙ୍କର ଆଗଧାଡ଼ିର ନେତା, ତାଙ୍କର ପରିବାରମାନେ ଆଜି ଗରିବ ଚାଷୀମାନଙ୍କର ନାଁରେ ପଇସା ଖାଇ ଚାଲିଛନ୍ତି, ଯାହାକୁ ଆଜି ଭାରତୀୟ ଜନତା ପାର୍ଟି ତୀବ୍ର ନିନ୍ଦା କରିବା ସହିତ ବିଷମକଟକ ନିର୍ବାଚନ ମଣ୍ଡଳୀ ଆଜି ସମ୍ପୂର୍ଣ୍ଣ ଭାବେ ଅକଚକ ବନ୍ଦ କରିଛି। ଆଜି ଏ ଆନ୍ଦୋଳନ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଏବଂ ତାଙ୍କର ନେତାମାନଙ୍କୁ ଯେଉଁଭଳି ଭାବରେ ଟଙ୍କା ଖାଇବାରେ ଯୋଜନା କରିଛନ୍ତି, ତାକୁ ଭଣ୍ଡୁର କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ମାଧ୍ୟମରେ ତାଙ୍କୁ ଚେତାଇ ଦେବା ପାଇଁ ଚାହେଁ। ଯେଉଁ ଲିଷ୍ଟ ସେମାନେ ତିଆରି କରିଛନ୍ତି, ବିଶେଷ କରିକିରି ଭୋଟ କିଣିବା ପାଇଁ ଅର୍ଥ ତାଙ୍କ ଆକାଉଣ୍ଟକୁ ପଠାଇବାର ଯୋଜନା ତିଆରି କରିଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରନ୍ତୁ ଏବଂ ଠିକ୍ ଉଚିତ ହିତାଧିକାରୀମାନଙ୍କୁ ଚୟନ କରିକିରି ଚାଷୀମାନଙ୍କର ହକ୍ ତାଙ୍କୁ ଫେରାଇବା ପାଇଁ ବୋଲିକିରି ଆଜି ଭାରତୀୟ ଜନତା ପାର୍ଟି ଅଣ୍ଟା ଭିଡ଼ିଛି ଏବଂ ଆଜି 6 ଘଣ୍ଟିଆ ବନ୍ଦ ପାଳନ କରିଛି। ଆଜି ଗୋଟେ ଛୋଟ ଟ୍ରେଲର ଦେଇକିରି ରାଜ୍ୟ ସରକାରଙ୍କୁ ଚେତାଇବା ପାଇଁ ଚେଷ୍ଟା କରୁଛି। ଆଜି ରାଜ୍ୟ ସରକାର ଯଦି ଏ ଟ୍ରେଲର ଦେଖିକି ରାଜ୍ୟ ସରକାରଙ୍କର ପ୍ରଶାସନର ଯଦି ନିଦ ନ ଭାଙ୍ଗେ, ଆଗାମୀ ଦିନରେ ଆମେ ସମ୍ପୂର୍ଣ୍ଣ ଭାବେ ଏଇଠି ଜିଲ୍ଲା ପ୍ରଶାସନକୁ ଆମେ ବନ୍ଦ କରିବୁ ବୋଲିକି ନିଷ୍ପତ୍ତି ନେଇଛୁ। ରାଜ୍ୟ ସରକାର ଠିକ୍ ଭାବରେ ଚୟନ କରିକିରି ଚାଷୀମାନଙ୍କର ହକ୍କୁ ଚାଷୀମାନଙ୍କୁ ଦେବା ପାଇଁ ବୋଲି ଆଜି ଆମେ ଆନ୍ଦୋଳନ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଚେତାଇ ଦେଉଛୁ।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରୁ ସନାତନ ନାୟକଙ୍କ ରିପୋର୍ଟ, ଶୁଭମ ଟିଭି।